ଘର ବାହାରର ଦୃଶ୍ୟ। ଏବେ ଦେଖନ୍ତୁ ଘର ଭିତରକୁ କେମିତି ମାଡ଼ି ଆସୁଛି ସ୍କର୍ପିଓ। ଗେଟ୍ ଭାଙ୍ଗିଲା, ଘରେ ପଶିଲା, ତିନୋଟି ଗାଡ଼ିକୁ ଚୁନା କରିଦେଲା ସ୍କର୍ପିଓ। ଏ ଛାତିଥରା ଦୃଶ୍ୟ ଦେଖି ଆପଣ ଅନୁଭବ କରିପାରୁଥିବେ ଯେ ଏଣିକି ଘର ଭିତରେ ବି ସୁରକ୍ଷିତ ନୁହନ୍ତି ଲୋକେ। ମଦ ନିଶାରେ ଏମିତି ଚୁର୍ ଥିଲା ଯେ ରାସ୍ତା କୋଉଟା ଘର କୋଉଟା ଜାଣିପାରିଲାନି ଡ୍ରାଇଭର। ଗାଡ଼ିର ଷ୍ଟିଅରିଂ ବି ଠିକ୍ରେ ମୋଡ଼ି ପାରିଲାନି। କଣ୍ଟ୍ରୋଲ ହୋଇନପାରି ସିଧା ଫିଲ୍ମ ଷ୍ଟାଇଲରେ ଘରର ଗେଟ୍ ଭାଙ୍ଗି ଭିତରକୁ ପଶିଗଲା ସ୍କର୍ପିଓ। ଆଉ ଗ୍ୟାରେଜରେ ପାର୍କ ହୋଇଥିବା ତିନୋଟି ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଲା। ହଠାତ୍ ବ୍ଲାଷ୍ଟ ଭଳି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଲେ ଘରେ ଥିବା ସଦସ୍ୟମାନେ। ଭୁବନେଶ୍ୱର ନୟାପଲ୍ଲୀରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିଲା ଏ ଛାତିଥରା ଦୁର୍ଘଟଣା। ମଦୁଆ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାର ପରିଣାମ ଭୋଗୁଛନ୍ତି ଏହି ପରିବାର।
ଆମେ ତ ରାତିରେ ଏଇଠି ବସିକି ସବୁ କଥାବାର୍ତ୍ତା ହଉଥିଲେ ସମସ୍ତେ, ଆଉ ଗୋଟେ ସ୍କର୍ପିଓ ଗାଡ଼ିଟେ ଅଚାନକ ଆସିକି ପୁରା ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆୱାଜ ହେଲା। ବାହାରକୁ ଆସିକି ଘରବାଲା ଦେଖିଲେ କି ଗାଡ଼ିଟା ପଶିଛି, ଦିଟା ଆକ୍ଟିଭା ଉପରେ ଠିଆ ହେଇଛି, ଗେଟ୍ ତାଲା ପଡ଼ିଥିଲା, ଆଉ ସେ ଲୋକ ପୁରା ନିଶାରେ ଥିଲା। ତାର ଯେତେବେଳେ ପୋଲିସ ବ୍ଲଡ ଟେଷ୍ଟ କଲା କି 398 ତାର ଆଲକୋହଲ ଲେଭେଲ ବାହାରିଛି। ଆଉ ESS ନଗରରେ ରୁହନ୍ତି, ବିବେକାନନ୍ଦ ମହାନ୍ତି ତାଙ୍କ ନାଁ। ଆଉ ଆମେ ତ ହଇରାଣ ହଉଛୁ। ଆଉ
କେଉଁ ସମୟରେ ଘଟଣା ଘଟିଲା?
ରାତି 12:30ରେ। ଆମେ PCR ଡାକିଲୁ, ଆଉ ଗାଡ଼ି ଉପରେ ସେ ଶୋଇଛି, ଗାଡ଼ି ଭିତରୁ ବାହାରି ବି ପାରୁନାହାନ୍ତି, ଏତେ ହୋସରେ ନଥିଲେ। PCR ଆସିକି ଗାଡ଼ି ଉପରେ ଚଢ଼ିକି ସବୁ କାଢ଼ିଲେ। ଆଉ ତାଙ୍କୁ ଆମେ ତ ଭାବିଲୁ କ'ଣ ବଞ୍ଚିଛନ୍ତି କି ନାହିଁ ବି ଆମେ ଜାଣିପାରିଲୁନି, ଏତିକି ପିଇଥିଲେ।
ମ୍ୟାଡ଼ାମ, ଘର ଭିତରେ ଆପଣ ରହୁଛନ୍ତି, ଗାଡ଼ି ଘର ଭିତରେ ପଶି ଯାଉଛି, କଣ କେତେ?
କ'ଣ ସେଫ୍ଟି କହୁନାହାନ୍ତି ଆମର ଦେଶର? ଏତିକି ପିଇକି ରାସ୍ତାରେ କିଏ ଗାଡ଼ି ପିଇକି ଗାଡ଼ି ଚଲାଉଛନ୍ତି? ଆଉ ଏଇଠି ତ ବାହାରେ କେତେ ଲୋକ ଆପଣ ଜାଣିଛନ୍ତି ରାସ୍ତାରେ ଶୋଉଛନ୍ତି। ପୁଣି ଆଉ ଗୋଟେ ସଲମାନ ଖାନ କେସ୍ ହେଇଯାଇଥାନ୍ତା କାଲି।
ଘର ମାଲିକଙ୍କ କହିବା ଅନୁସାରେ ସେମାନେ ଅଳ୍ପକେ ବର୍ତ୍ତିଗଲେ। ଯଦି ଆଉ ଟିକେ ଭିତରକୁ ପଶିଥାନ୍ତା, ହୁଏତ ସେମାନଙ୍କ ଉପରେ ଚଢ଼ି ଯାଇଥାନ୍ତା। ନିଜ ଘର ଭିତରେ ଘଟିଥିବା ଭୟଙ୍କର ଦୁର୍ଘଟଣା ଦେଖି ତୁରନ୍ତ ପୋଲିସକୁ ଖବର ଦେଲେ ଘର ଲୋକେ। ସେତେବେଳକୁ ସ୍କର୍ପିଓ ଭିତରେ ଅଚେତ ହୋଇପଡ଼ିଥିଲା ଡ୍ରାଇଭର। ଗାଡ଼ିର ଚକା ବି ବ୍ଲାଷ୍ଟ ହୋଇଯାଇଥିବାରୁ ଗାଡ଼ିଟି ସେଠାରୁ ହଟାଇବାକୁ ମୁସ୍କିଲ ହେଲା। ଆଜି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରାଯାଇ ନୟାପଲ୍ଲୀ ଥାନାକୁ ଅଣାଯାଇଛି। ସମ୍ପୃକ୍ତ ଡ୍ରାଇଭର ଥାନାରେ ଅଟକ ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।